ସର୍ବଭାରତୀୟ ସ୍ତରରେ କେନ୍ଦ୍ର ସରକାରଙ୍କ ଦ୍ୱାରା ପାରିତ କୃଷି ବିରୋଧୀ ବିଲ୍କୁ ବିରୋଧ କରି ଭୁବନ କୃଷକ ସମାଜ ଏବଂ ଗାଁରୁ ଆନ୍ଦୋଳନ ତରଫରୁ ଶହୀଦ ବୀର ବାଜି ରାଉତଙ୍କ ଜନ୍ମମାଟି ନୀଳକଣ୍ଠପୁର ଛକରେ ଥିବା ବାଜି ରାଉତଙ୍କ ପ୍ରତିମୂର୍ତ୍ତି ନିକଟରେ ପୁଷ୍ପମାଲ୍ୟ ଅର୍ପଣ କରି ଆନ୍ଦୋଳନ ଆରମ୍ଭ କରାଯାଇଥିଲା। ଏହି ଆନ୍ଦୋଳନରେ ନେତୃତ୍ୱ ନେଇଥିଲେ ଭୁବନ କୃଷକ ସମାଜ ସଭାପତି ବାସୁଦେବ ଗୁରୁ, ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ସାହୁ ଏବଂ ଗାଁରୁ ଆନ୍ଦୋଳନ ଅଭିଯାନର ସମ୍ପାଦକ ସଞ୍ଜୟ କୁମାର ନାୟକ।
ସଞ୍ଜୟ କୁମାର ନାୟକ, ଗାଁରୁ ଆନ୍ଦୋଳନ ଅଭିଯାନର ସମ୍ପାଦକ। ବେଳେ ଗୋଟେ ପଟରେ କେନ୍ଦ୍ର ସରକାର, ମୁଖ୍ୟତଃ କହିବାକୁ ଗଲେ ପ୍ରଧାନମନ୍ତ୍ରୀ କହନ୍ତି, "ଭାଇ ଓ ବହେନୋ, मैं देश बिकने नहीं दूंगा।" ସେତେବେଳେ ସେ ଦେଶର ସବୁ ପାଟ ପତ୍ର ବିକି ସାରିଲା ପରେ ବାକି ରହିଥିଲେ ଦେଶର ମେରୁଦଣ୍ଡ, ଯାହାକୁ କୁହାଯାଏ କୃଷକ। ଆଜି ତାକୁ ବି ସେ ନିଜୀକରଣ କରିଦେବାକୁ ବସିଛନ୍ତି। ଯେଉଁ କୃଷକ ଦେଶର ସାହସ ବଳ, ସେ ଆଜି ସେମାନଙ୍କୁ କର୍ପୋରେଟଙ୍କ ପାଖରେ ଗୋଲାମ କରିବାର ଯେଉଁ ବିଲ୍ ଆଣିଛି, ଯେଉଁ ଅଧ୍ୟାଦେଶ ଆଣିଛି, ତାକୁ ଘୋର ପ୍ରତିବାଦ କରାଯାଉଛି ଏବଂ ତାକୁ ପ୍ରତିବାଦ ମଧ୍ୟ କରାଯିବ। କେନ୍ଦ୍ର ସରକାର ବାଧ୍ୟ ହେବେ ଯେମିତିକା ବିଲ୍ ପୁଣି ବାପସ ନେବା ପାଇଁ।
ଢେଙ୍କାନାଳ ଭୁବନରୁ ଅବିନାଶ ସାଧୁଆ ମହାପାତ୍ରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।